ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମହୋତ୍ସବ, ଆମର ଏଇଠି ପାଖର ମହୋତ୍ସବର ଭିଡ଼ିଓଟି ଚାଲନ୍ତୁ ଦେଖିବା।
Thank you. ବର୍ତ୍ତମାନ ଅଛନ୍ତି ଯାହାକୁ ଆପଣ ସମସ୍ତେ ଦେଖିଛନ୍ତି ଟିଭି ସ୍କ୍ରିନ୍ ପର, ଯିଏକି ଅନେକ ମୁଭି, ଅନେକ ଓଡ଼ିଆ ସମ୍ବଲପୁରୀ, ଅନେକ ରୋମାଣ୍ଟିକ ସଙ୍ଗ, ଅନେକ ଆଲବମ୍ ଯିଏକି ଭଜନ ଗାଇ ନିଜେ ଆଜି ସମସ୍ତଙ୍କ ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଅଛନ୍ତି ଏଇ ମଞ୍ଚରେ ତ ସୁର ସଙ୍ଗମ ଅର୍କେଷ୍ଟ୍ରା ସହିତ ଯିଏକି ସବୁବେଳେ ଯୋଡ଼ି ହେଇ ଅଛନ୍ତି। ତ ଲିପ୍ସା ଅଛନ୍ତି। ଲିପ୍ସାଙ୍କ ପାଇଁ ଯେତେ ବି କହିଲେ ସେତେ କମ ପଡ଼ିବ। ନିହାତି ତାଙ୍କର ସେ କଣ୍ଠସ୍ୱର ଜାତିରେ ଆପଣମାନଙ୍କୁ ନିହାତି ହଜାଇବେ, ନିହାତି ଆପଣାର କରିବେ ବୋଲି ଆଶା ଓ ବିଶ୍ୱାସ। ଲିପ୍ସା, thank you.
ପ୍ରଥମେ ଉପସ୍ଥିତ ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଶା କରିବି ସମସ୍ତେ ଟିକେ ତାଳି ଦେଲେ ଭଲ ଲାଗିବ। ମାନେ ଏତେ ସମୟ ହେଲାଣି ପ୍ରୋଗ୍ରାମ ଚାଲିଛି, ମତେ ଲାଗୁଛି ଯେ ଯେତିକି ତାଳି ହବା କଥା, ଆପଣମାନେ ଯେତେ ସଂଖ୍ୟାରେ ଅଛନ୍ତି, ତାଳି ଜମା ମାନେ ଆସୁନି, ମାନେ ନାହିଁ କହିଲେ ଚଳେ। ଆମର ସିମୁଳିଆ ମହୋତ୍ସବ 2024 ପାଇଁ ଗୋଟେ ଜୋରଦାର ତାଳି। ଆଉ ଯଦି ଆମର ଯୋଉଠି ଯୋଉ ଭାଇମାନେ ଅଛନ୍ତି, ଆମର ସବୁ ମୋବାଇଲିଆ ଭାଇ ଯୋଉମାନେ ଅଛନ୍ତି, ସେମାନେ ଟିକେ ହୋ ହଲ୍ଲା କରିଦିଅନ୍ତୁ। ଭାଇ ଅଛନ୍ତି ନା ନାହାନ୍ତି? ଆମର ସିମୁଳିଆ ମହୋତ୍ସବ ହିପ୍। ଆଉ ଥରେ ଆମର ଯେତେ ସଂଖ୍ୟାରେ ଭଉଣୀ, ଯେତେ ସଂଖ୍ୟାରେ ଭାଇ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ ପ୍ରୋଗ୍ରାମ। ଆଗକୁ ବି ବହୁତ ସାରା ଡ୍ୟାନ୍ସ ନମ୍ବର ଗୀତ ହବ। ପ୍ରଥମେ ଗୋଟେ ରୋମାଣ୍ଟିକ ସଙ୍ଗରୁ ମୁଁ ଷ୍ଟାର୍ଟ କରୁଛି ମୋ ଗୀତ। ଆଣ୍ଡ ଏଇ ଗୀତ ସେଲଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ଓ ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ? ନା ସେଲଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ନା ସେଲଫି ନେଇଛି ତୋ ସାଥିରେ, ନା କଫି
ଷ୍ଟାର୍ଟିଂ।
ଟିକେ ହାତ ଉଠେଇ ସମସ୍ତେ, 1, 2, 3, 4, ସବୁ ଭାଇ ଆଉ ଭଉଣୀ। ଏବେ ସମସ୍ତେ ଟିକେ ପୋଜିସନ ମାରି ରହିଯିବେ। ମୁଁ ଚାହିଁବି ମୋ ସହିତ ସମସ୍ତେ ଗୀତ ଗାଇବେ ଟିକେ ଟିକେ। ଯୋଉ ଭାଇମାନେ ଠିଆ ହେଇଛନ୍ତି ଆଉ ମୋ ଭଉଣୀମାନେ, ସମସ୍ତେ ଗାଇବେ ନା ଗାଇବେନି? ଅଳ୍ପ ଟିକେ। ମୁଁ କହିବି ନା ସେଲଫି ନେଇଛି, କହିବେ ତୋ ସାଥିରେ। ବଡ଼ ପାଟିରେ ସମସ୍ତେ ଗାଇବା ତ? ନା ସେଲଫି ନେଇଛି। ଯାହା ହଉ, ମୁଁ ଭାବିନଥିଲି ଶୁଭିବ ବୋଲି। Thank you. ଆଉ ଟିକେ ଯଦି ଗାଇଲେନି, ତାହେଲେ ଆଉ ଟିକେ ଭଲସେ ଗାଆନ୍ତୁ ସମସ୍ତେ। ନା ସେଲଫି ନେଇଛି। ଏପଟେ ବାଁ ପଟେ, ନା ବାଁ ପଟେ ଚେୟାର ଭାଇମାନେ ଅଛନ୍ତି। ଆଉ ଥରେ ମୁଁ ଆଉ ଟିକେ ସାଇଡକୁ ଯାଉଛି। ସବୁ ଭାଇମାନେ ଟିକେ ଅଛନ୍ତି ତ? ବଡ଼ ପାଟିରେ ଗାଇବା। ନା ସେଲଫି ନେଇଛି, ନା କଫି ପିଇଛି। ଯାହା ହଉ, ଆମର ଏତେ ସୁନ୍ଦର ଭାବରେ। ଆଚ୍ଛା, ଆଉ ଗୋଟେ କଥା, ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ।
କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ ରାତିରେ ରାତିରେ? ସେଲଫି ନେଇଛି
।
ଜୀବନ ଟେନସନିଆ, ଏ ବାଟରେ ଗଲେ ଗାଡି। କହିଲା, ଭାଇ ଟିକେ ରହିବ। ଆଚ୍ଛା, ଟୋକା ଗାଡି ନେଇକି ଯାଉଛି, ଝିଅ ମାନେ ହାତ ଠାରିବ ମାନେ ଟୋକା ଅଟିବେ କି ନାହିଁ? ଫାଇନାଲ ଡବଲ ବ୍ରେକ୍ ମାରିକି ଅଟକେଇବି, ରହିଯିବା। ଇଏ ଜଷ୍ଟ ଅଟକେଇଲା, ଭାଇ ମୁଁ ଆଗକୁ ଟିକେ ଯିବି। ଝିଅ ବସି ପଇଲା ଦି ପଟକୁ ଗୋଡ ଦେଇକି। ଟୋକା ଚାଲିଛି 4 କିଲୋମିଟର ଖଣ୍ଡେ। ଝିଅ କହିଲା, ହେଇ ଟିକେ ଗାଡି ଠିଆ କର। ଟୋକା କହିଲା, କଣ ହେଲା? ହଁ, ତମେ ଠିଆ କର। ସେ ଟୋକା ଜଷ୍ଟ ଗାଡି ଠିଆ କରିଛି, ଇଏ ଝିଅ ଫୁଟ ବାଡ଼େଇକି ଉଲ୍ଟିକି ତଳେ ପଡିଗଲା। ଏ କହିଲା, ହେ ଭଗବାନ, ଟେନସନ ଏତେ। ରେ ମୁଁ ମୋ କାମରେ ଯାଉଥିଲି, ଏକୁ କାହିଁକି ଲିଫ୍ଟ ଦେଲି? ଇଏ ଚେତା ବୁଡ଼ିକି ପଇଲାଣି, କଣ ହେଲା? ହେ ଭଗବାନ ନାରାୟଣ, କଣ କରିବି ପ୍ରଭୁ? ଇଏ ପରିସ୍ଥିତିରେ ସାଇଡରେ ଗୋଟେ ଲୋକକୁ ପଚାରିଲା, କହିଲା, ଭାଇ ଇଏ ସେନ୍ସ ଚାଲିଗଲା ପଡ଼ିକି, ଏଠି ଡାକ୍ତରଖାନା କୋଉଠି, ମେଡିକାଲ? କହିଲେ, ଏଠି 4 କିଲୋମିଟର ଖଣ୍ଡେ। ଇଏ ସାରା ତାକୁ ଧରିକି ପେଟେଇକି ମାନେ ଆଣ୍ଠି କାନ୍ଧରେ ପକେଇକି ନେଇକି ଚାଲିଗଲା। ଆଉ ଯାଇକି ଡାକ୍ତର ପାଖରେ ଦେଖିଲା, ଡାକ୍ତର ସେତୁ ଫେତୁ ପକେଇକି ଦେଖିଲା ପରେ ଯାଉ ତାଙ୍କର ଭଲ ନ୍ୟୁଜ ଗୋଟେ ଆଇଲା। ସେ ଟୋକାକୁ ଡାକ୍ତର କହିଲେ, କଂଗ୍ରାଚୁଲେସନ, ତମ ବାପା ହେବାକୁ ଯାଉଛ। କହିଲା, ନାଇଁ ରେ, ଇଏ ମୁଁ ଯାଉଥିଲି ମୋ ଭଉଣୀ ଘରକୁ, ଇଏ ଅଟକେଇଲା, ମୁଁ ବସେଇକି ଆଣିଲି, ଗଳି ପଇଲା, ପାଣି ଛାଟିଲି, ଉଠିଲା ନାହିଁ। ଡାକ୍ତର ପରୀକ୍ଷା, ମୁଁ କାହିଁକି ବାପା ହେବି? ସାଙ୍ଗେ ସାଙ୍ଗେ ପୋଲିସ କେସ୍ ଆସିଲା, ଡିଏନଏ ଟେଷ୍ଟ ହେଲା। ସେ ଝିଅକୁ ପାଣି ଛାଟିଲେ, 10-15 ମିନିଟ୍ ପରେ ତା ସେନ୍ସ ଫେରିଲା। ଝିଅକୁ ପଚାରିଲେ, ତମେ ଜାଣିଛ ତମେ ମା ହେବାକୁ ଯାଉଛ? ଝିଅ କହିଲା, ହଁ ମୁଁ ଜାଣିଛି। ଆଚ୍ଛା କହିଲ, ସେ ପିଲାର ବାପା କିଏ? ଇଏ ଟୋକାର ବେଳ ଖରାପ, ସେ ଝିଅ ସେଇ ଟୋକାକୁ ଦେଖେଇଲା। କହିଲେ, ହେଇ। ଇଏ କହିଲା, ନାଇଁ ରେ, ମୁଁ କାହିଁକି ହେବି? ପୋଲିସ କେସ୍, ପୋଲିସ ଆସିଲେ, ଡିଏନଏ ଟେଷ୍ଟ ହେଲା, ଫାଇନାଲ ରିପୋର୍ଟ। ଡାକ୍ତର କହିଲେ ସେ ଟୋକାକୁ, ଶୁଣ, ଇଏ ଟୋକା ଜୀବନ ସାରା କେବେ ବାପ ହେଇପାରିବ ନାହିଁ। ଇଏ ଟୋକା ଯୋଉ କୁଚି କୁଚା ହେଇକି ଏମିତି ଠିଆ ହେଇଥିଲା, ଟିକେ ଛାଟ ହେଇଗଲା। କହିଲା, ଆଉ ଖେଳିଲା କି ନା ବାଟରେ ଗାଡ଼ିଟା ଆଣୁ ଆଣୁ ବାପା ହବ ନାହିଁ। ଟୋକା ପଳେଇଗଲା। ଡାକ୍ତର କହିଲେ, ମୁଁ ସାରା ଜୀବନ ସାରା କେବେ ବାପ ହେଇପାରିବି ନାହିଁ।